ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସୁରେଶ୍ୱରୀ। ଆଜି ହେଉଛି ପବିତ୍ର ମହାଳୟା। ଏ ଅବସରରେ ଆଜି ସୁବର୍ଣ୍ଣପୁର ସୁରେଶ୍ୱରୀ ମନ୍ଦିରରେ ମା ସୁରେଶ୍ୱରୀଙ୍କର ଧବଳମୁଖୀ ବେଶ ହୋଇଛି। ଆଜିଠାରୁ ମାଙ୍କର 10 ଅବତାର ଆରମ୍ଭ ହୋଇଛି। ପ୍ରଥମ ଦିନରେ ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିବାକୁ ଭକ୍ତମାନେ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ସୁରେଶ୍ୱରୀ ମନ୍ଦିରଠାରେ କିଭଳି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଆଜି ପବିତ୍ର ମହାଳୟା। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ମୋ ପଛପଟେ ଦେଖିପାରୁଥିବେ, ଆମେ ରହିଛୁ ଏ ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ। ଆଉ ଆଜି ମା ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ଆଉ କିପରି ରୀତିନୀତି ରହିଛି ଆଉ ଏଠି ଭକ୍ତଙ୍କ କିପରି ଗହଳି ରହିଛି, ଆମେ ଏଠି ଯେଉଁ ପୂଜକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜି ମା ଧବଲମୁଖୀର ବେଶରେ ଦର୍ଶନ ଦେଉଛନ୍ତି, ଆଜିର ରୀତିନୀତି କ'ଣ ରହିଛି?
ଜୟ ମା ସୁରେଶ୍ୱରୀ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଯତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ। ଜୟ ମା ସୁରେଶ୍ୱରୀ। ମାଙ୍କ ଆଜି ଅମାବାସ୍ୟା ତିଥିରେ ମାଙ୍କ ଆଜି ଧବଳମୁଖୀ ବେଶ। ଆର୍ ଇ ଭେଷକେ ତାମାନେ ବହୁତ ଲୋକ ଦେଖ୍ବାର୍ ଲାଗି ମିଲ୍ସି। ଯେନ୍ଟା ବି ଯାର୍ ବି ମାନସିକ ଥିସି ସେଟା ପୂରଣ ହେସି ବୋଲି ବିଶ୍ୱାସ ଅଛି, ହେଥିଲାଗି ଲୋକ ଆଏସନ୍, ବହୁତ ଭିଡ଼ ହେସନ୍।
ଆମେ ଏଇଟା ଧବଳମୁଖୀ ବେଶ ଆଜି ଆରମ୍ଭ ହେଇଛେ। ମାକେ ଦେଖିକି ତ ପୁରା କହିବି ନାଇଁ ବି, ଏନ୍ତା ମନ ଖୁସିରେ ଭରି ଯାଉଛେ। ଆର୍ ମାର୍ ଦୟାରୁ ମୁଇଁ ଆଜ ତକ୍ ସବୁ ଖୁସିରେ ମୋର ସବୁ ପୂରଣ ହଉଛେ।
ପ୍ରକୃତରେ ଆଜି ଯେଉଁ ଧବଳମୁଖୀ ବେଶ ଆମର ଅମାବାସ୍ୟା ଦିନ ହୁଏ ଏବଂ ଆଜି ଲୋକମାନଙ୍କ ଭିତରେ ସମସ୍ତ ମା ଭଉଣୀ, ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଭିତରେ ଏକ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି। ମା ବର୍ଷକ ଥରେ ଏହି ବେଶ ହେଇଥାନ୍ତି ଏବଂ ନବଦିନ ଧରି ଯେଉଁ ନବଯାତ୍ରା ଆରମ୍ଭ ହେବ, ଆଜି ଆରମ୍ଭ ହେବ ଏବଂ ପର୍ଯ୍ୟାୟାନୁକ୍ରମେ ଯେଉଁ ବିଭିନ୍ନ ବେଶ ହେବ, ଲୋକେ ଏହି ବେଶ ଦେଖି କୃତାର୍ଥ ଲାଭ କରିବେ। ଅନ୍ୟ ଦିନମାନଙ୍କରେ ଯେଉଁ ସିନ୍ଦୁର ବେଶ ହେବେ, ବିଭିନ୍ନ ପ୍ରକାର ବେଶ ହେବେ, 9 ଦିନରେ 9ଟି ବେଶ ହେବେ। ଲୋକେ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି।
ଯାହା କହୁଥିଲେ, ଯେଉଁ ଆଗକୁ ଆସନ୍ତାକାଲିଠାରୁ ମାଆଙ୍କର ନବଦିନାତ୍ମକ ନବରାତ୍ର ପୂଜାର୍ଚ୍ଚନା ଚାଲିବ, ବିଭିନ୍ନ ଦିନ ଗୁଡ଼ିକରେ ମାଆଙ୍କର ବିଭିନ୍ନ ଭେଷ ହେବ, ସେଇଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ରହିଛି। ଆଉ ଆଜି ମା ସୁରେଶ୍ୱରୀ ମନ୍ଦିର ଠାରେ ଆଜି ମାଆଙ୍କର ଦର୍ଶକମାନେ ଧବଳମୁଖୀ ବେଶରେ ଦର୍ଶନ ନେଇ ସମସ୍ତେ ନିଜେ ନିଜେ ଗର୍ବିତ ମନେ କରିବା ସାଙ୍ଗକୁ ସୌଭାଗ୍ୟ ମନେ କରୁଛନ୍ତି। ଆଉ ଏଇ ଭେଷକୁ ସୁବର୍ଣ୍ଣପୁର ଜିଲ୍ଲାବାସୀ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି। ଅନ୍ୟ ଦିନଗୁଡ଼ିକରେ ମା ସୁରେଶ୍ୱରୀ ସିନ୍ଦୁର ଭେଷରେ ଦର୍ଶନ ଦେଇଥିବା ବେଳେ ଆଜି ମା ସୁରେଶ୍ୱରୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।